ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁଙ୍କ କୃପାରୁ ଜ୍ୟୋତିଷ ସମ୍ବନ୍ଧରେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ସମ୍ୟକ ରୂପେ ସୂଚନା। ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱାଦଶ ଭାଗରେ ସ୍ଥିତିର ଶୁଭାଶୁଭର ଫଳ, ଏହି ପରିପ୍ରେକ୍ଷୀରେ ଆଲୋଚନା କାର୍ଯ୍ୟଟିକୁ ଆମେ ଆରମ୍ଭ କରିଅଛେ। ମେଷ ରାଶି ବା ମେଷ ଲଗ୍ନ ସମ୍ପର୍କରେ ଆଲୋଚନା ସାରିଅଛେ ପୂର୍ବ ଅଧ୍ୟାୟରେ। ଏବେ ଆଲୋଚନା କରିବା ବୃଷ ଲଗ୍ନ ସମ୍ପର୍କରେ। ବୃଷ ଲଗ୍ନ ଲଗ୍ନାଧିପତି ହେଲେ ଶୁକ୍ର, ସୌନ୍ଦର୍ଯ୍ୟକାରକ, ପ୍ରେମ ଏବଂ ଗୂଢ଼ତତ୍ତ୍ୱ ଏବଂ ଗନ୍ଧର୍ବ କଳା ବିଷତତ୍ତ୍ୱର କାରକ ଗ୍ରହ ହେଲେ ଶୁକ୍ର। ଶୁକ୍ର ଉଚ୍ଚସ୍ଥ, ତାହେଲେ ଗୀତ, ବାଦ୍ୟ, ନୃତ୍ୟ ଏବଂ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯୋଗ, ଜ୍ୟୋତିଷ ବିଜ୍ଞାନ ଏକାଧିକ ବିଦ୍ୟାର ପ୍ରାପ୍ତ ଆପଣଙ୍କୁ ହେବ ବା ଏକାଧିକ ବିଦ୍ୟା ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ଆପଣ ଜାଣିଥିବେ। ଶୁକ୍ର ନିଚସ୍ଥ, ସେ ଦିଗରେ ଆପଣ ଅପଦସ୍ଥ। ଶୁକ୍ର ଉଚ୍ଚସ୍ଥ, ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଦାମ୍ପତ୍ୟ ଜୀବନ ସୁଖକାରକ, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବା, ଆମୋଦ ପ୍ରମୋଦରେ ଇନ୍ଦ୍ରିୟ ଲାଳସା ମଧ୍ୟରେ ପରିତୃପ୍ତି ନେଇ ଗତି କରିବା। ତେବେ ଏହି ପରିପ୍ରେକ୍ଷୀରେ ଆଲୋଚନା ଯଦି କରାଯାଏ, ବୃଷ ଲଗ୍ନ ପାଇଁ ଲଗ୍ନାଧିପତି ଶୁକ୍ର ଲଗ୍ନସ୍ଥ ରହିଲେ, ଯେହେତୁ ଲଗ୍ନାଧିପତି ଲଗ୍ନସ୍ଥ, ଶୁକ୍ର ଲଗ୍ନ ମାନେ ବୃଷ ଗୃହରେ ରୁହନ୍ତି, ତେବେ ଶରୀରଟି ସୁନ୍ଦର, ସୁଡଳ, ଗୌରବର୍ଣ୍ଣ, ତେଜବନ୍ତ ଏବଂ କାନ୍ତି ସ୍ୱଭାବ ଦେଖାଯାଇଥାଏ। ଚକ୍ଷୁର ଗଠନ ସୁନ୍ଦର ମାଦକତା ରହିଥାଏ ବା ଆକର୍ଷଣ ରହିଥାଏ। ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଆପଣଙ୍କର ଜୀବନରେ ସବୁ ଅତି ମୂଲ୍ୟବାନ ଭଲ ପୋଷାକଟେ ପିନ୍ଧିବା, ଭଲ ଫୋନଟେ ବ୍ୟବହାର କରିବା, ଭଲ ଘରେ ରହିବା, ଭଲ ଯାନ ବ୍ୟବହାର କରିବା, ଚାକଚକ୍ୟରେ ଆମୋଦ ପ୍ରମୋଦରେ ଜୀବନଟି ଅତିବାହିତ କରିବା ହେଉଛି ଆପଣଙ୍କର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟ ଗୃହରେ ଯଦି ଶୁକ୍ର ରହନ୍ତି, ମିଥୁନ ଗୃହରେ ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ ବୁଧଙ୍କ ସହିତ ଶୁକ୍ରଯୁକ୍ତ ହେଇଗଲେ, ଶିଷ୍ୟ ଗୁରୁ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ, ବିଚାର ବିମର୍ଶ, ତତ୍ସଙ୍ଗେ ସଙ୍ଗେ ଆପଣ କହିବାରେ କିଛି ଲାଳିତ୍ୟ ଆସିବ, କାରଣ ବୁଧ ପାଣ୍ଡିତ୍ୟ, ଶୁକ୍ର ଗୁରୁ, ତେଣୁ କହିବା ଶକ୍ତିଟା ଆହୁରି କମନୀୟ, ନମନୀୟ ଏବଂ ତା ସଙ୍ଗେ ଟିକେ ମାୟା ବି ଟିକେ ରହିବେ, ଛଳନା କରିବେ କହିବାରେ। ଶୁକ୍ର ଯଦି ତୃତୀୟ ସ୍ଥାନରେ ରହିଲେ କର୍କଟ ରାଶିରେ ଚନ୍ଦ୍ରଙ୍କ ଗୃହରେ, ଚନ୍ଦ୍ର ମାତୃକାରକ, ମନକାରକ ଶୁକ୍ର ରହିଗଲେ, ତାର ତ ଆପଣ ଦୈବୀ ସାଧକ ହେବେ, ମାତୃକୃପା ଶରଣାଗନ୍ନ ହେବେ। କିନ୍ତୁ ଚନ୍ଦ୍ର ସହିତ ଶୁକ୍ର ରହିଲେ, ଚନ୍ଦ୍ରଙ୍କ ଗୃହରେ ଶୁକ୍ର ରହିଲେ ଆପଣ ବିପରୀତ ଲିଙ୍ଗ ପ୍ରତି ଆସକ୍ତି କଣ, ମନଟି ସଦା ସର୍ବଦା ଇନ୍ଦ୍ରିୟ ଲାଳସା ପ୍ରତି ତ୍ୱରାନ୍ୱିତ ହେବ ବା ଅଗ୍ରସର ହେବ ବା ଜାଗ୍ରତ କରିବ ମନ ଭିତରେ ଭାବଧାରା। ବାମ ଚକ୍ଷୁଟି ସାଧାରଣତଃ ପୀଡ଼ା ବାରମ୍ବାର ଦେଖାଯାଇଥାଏ ବା ବାମ ଚକ୍ଷୁଟି ଛୋଟ ବା ବକ୍ର ଦୃଷ୍ଟି ରହିଥାଏ। ଶୁକ୍ର ଯଦି ରହିଲେ ବୃଷଭ କଣ ସିଂହ ଘରେ ରହିଗଲେ ଚତୁର୍ଥ ଗୃହରେ, ରବିଙ୍କ ଗୃହରେ, ରବି ଏବଂ ଶୁକ୍ର ସେ ଗୃହରେ କୌଣସି ଗ୍ରହ ଉଚ୍ଚସ୍ଥ ନୁହନ୍ତି, ତେଣୁକରି ଆପଣଙ୍କର ଦୃଷ୍ଟି ଶକ୍ତି ଉପରେ କିଛି ପ୍ରଭାବ ରହିବ। ରବି ଶୁକ୍ରଯୁକ୍ତ ହେଲେ ବା ରବି ଶୁକ୍ରଙ୍କ ନକ୍ଷତ୍ରରେ, ଶୁକ୍ର ରବିଙ୍କ ନକ୍ଷତ୍ରରେ ରହିଲେ ଜ୍ୟୋତିର ପ୍ରଭାବ କମ ଥାଏ, ଚକ୍ଷୁ ପୀଡ଼ା ଲାଗି ରୁହେ, ବାମ ଚକ୍ଷୁ ଡାହାଣ ଚକ୍ଷୁଟି ପୀଡ଼ା ଲାଗି ରୁହେ। ଚନ୍ଦ୍ର ଶୁକ୍ରଙ୍କ ନକ୍ଷତ୍ରରେ, ଶୁକ୍ର ଚନ୍ଦ୍ରଙ୍କ ନକ୍ଷତ୍ରରେ ରହିଲେ ବାମ ଚକ୍ଷୁ ପୀଡ଼ା ବା ଥଣ୍ଡା ଜନିତ ପୀଡ଼ାଟି ଲାଗି ରହିଥାଏ। ଯେହେତୁ ରବିଙ୍କ ଗୃହରେ ଶୁକ୍ର ରହିବେ, ରବି ଶୁକ୍ର ସମ୍ବନ୍ଧବଦ୍ଧ ହେଲେ ଚତୁର୍ଥ ଗୃହଟି ମାତୃକାରକ, ବିଶେଷ କରି ଆପଣଙ୍କର ବୋଉଙ୍କର ଚକ୍ଷୁ ପୀଡ଼ା, ବାମ ଚକ୍ଷୁଟି ପୀଡ଼ା ହେବ କିମ୍ବା ବୋଉଙ୍କ ହିସାବରେ। କିନ୍ତୁ ଆପଣଙ୍କ ଶରୀରରେ ବିଚାର ବିମର୍ଶ କଲେ ଆପଣଙ୍କ ଦକ୍ଷିଣ ଚକ୍ଷୁଟି ପୀଡ଼ା ରହିବ। ଆଉ ରବି ଶୁକ୍ର ଥିବା ହେତୁ ଆପଣ ଲଗ୍ନାଧିପତି ଚତୁର୍ଥ ସ୍ଥାନରେ ଥିବା ହେତୁ ବିଶେଷ କରି କ'ଣ ହୁଏ, ସେ ସ୍ଥାନରେ ରବିଙ୍କର ଶୁକ୍ରଙ୍କର ଟିକେ ପ୍ରଭେଦ ରହିଥାଏ, ମାନେ ମତ ପାର୍ଥକ୍ୟ ଦେଖାଯାଏ। ଆପଣଙ୍କ ସହିତ ପିତାଙ୍କର ଟିକେ ମତ ପାର୍ଥକ୍ୟ ଦେଖାଦେବ, ମାନେ ମନାନ୍ତର ଲାଗି ରହିବ। ଯଦି ପଞ୍ଚମ ସ୍ଥାନରେ କନ୍ୟା ଗୃହରେ ରହିଗଲେ, ବୁଧ ଗୃହରେ, ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକୀ, ଜ୍ଞାନୀ, ଯାହା ଯାହା ଅଭିଳାଷ କରିଥିବେ ବହୁତ ପାଣ୍ଡିତ୍ୟ ଲାଭ କରିବେ। କିନ୍ତୁ ବୁଧଙ୍କ ଗୃହରେ ଶୁକ୍ର ସେ ସ୍ଥାନରେ ନିଚସ୍ଥ, ଆପଣ ଯେଉଁ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତାକୁ ଅର୍ଜନ କରିବେ ତାହା ସମ୍ମାନିତ ହୋଇପାରିବେ ନାହିଁ, କାରଣ ପଞ୍ଚମ ଘରଟି ସମ୍ମାନ। ବିଦ୍ୟା ଗୃହରେ ବୁଧଙ୍କ ଗୃହରେ ଶୁକ୍ର, ତାର ତ ଆପଣଙ୍କୁ ପ୍ରାପ୍ୟ ହେବ, ପ୍ରାପ୍ତ ହେଲା, ଅନୁଭୂତି ଅନୁଭବ ସଂଗ୍ରହ କରିବେ, ପରିପ୍ରକାଶ କରି ସମାଜ ଦ୍ୱାରା ଆଦୃତ ହୋଇପାରିବେ ନାହିଁ। ଜୀବନର 25 ବର୍ଷରେ ଗୋଟେ ମାରକ ଥାଏ ବା ମାନସିକ ବା ଶାରୀରିକ ଭିତରେ ଦେଇ ଗତି କରନ୍ତି କିଛି। ସେ ସମୟରେ ଶୁକ୍ର ସେ ସ୍ଥାନରେ ଥିଲେ ନାରୀ ସମସ୍ୟା ନେଇ ବିମୁଖ ବା ଅପମାନିତ ହୋଇପାରନ୍ତି ସେଇ 25 ବର୍ଷ ସମୟରେ। ତୁଳା ରାଶିରେ ଶୁକ୍ର ହେଲେ, ଷଷ୍ଠ ଘରେ ଶୁକ୍ର ରହିଲେ, ସ୍ୱଗୃହସ୍ଥ ଶୁକ୍ର, ଦେଖିବେ ଆପଣ ମାତୃ ଶୁକ୍ର ବା ମାମୁଁ ଗୃହରୁ ସମ୍ପତ୍ତିରୁ ଲାଭମାନ କିଛି, ମାନେ ସମ୍ପତ୍ତି ଆପଣ ନାଁରେ ହେଇପାରେ ବା ମାମୁଁ ଆପଣ ବହୁତ ଭଲ ପାଇପାରନ୍ତି। ଗୃହର ଦକ୍ଷିଣ ପୂର୍ବ ଦକ୍ଷିଣ କୋଣର ଅଗ୍ନିକୋଣ ମାମୁଁ ଘରଟେ ହେଇଥିବ, ବହୁତ ଦୂର ସମ୍ପର୍କରେ ହେଇଥିବ। ମାମୁଁଙ୍କ ସମ୍ପର୍କ ସହିତ ମାମୁଁଙ୍କ ସାହାଯ୍ୟରେ ଆପଣ କିଛି ଲାଭବାନ ହେବେ। ତତ୍ସଙ୍ଗେ ସଙ୍ଗେ ଷଷ୍ଠ ଘରେ ଶୁକ୍ର ଥିବା ହେତୁ ଆପଣଙ୍କ ଶରୀରରେ ନିର୍ମାଙ୍ଗ ରୋଗ, ଅର୍ଶ, ମଳକଣ୍ଠ, ଭଗନ୍ତ୍ର, ମେହ, ପ୍ରମେହ, ଗେନେରା ଏ ରୋଗଟି ଲାଗି ରହିବ ଏବଂ ଚକ୍ଷୁ ପୀଡ଼ା ମଧ୍ୟ କମ୍ ବୟସରୁ ଆପଣ କିଛି ମାନେ ଆଖିର ତ୍ରୁଟି ଯୋଗୁଁ ଚଷମା ବ୍ୟବହାର କରିପାରନ୍ତି। ସପ୍ତମ ସ୍ଥାନରେ ରହିଗଲେ କୁଜର ଘରେ ଶୁକ୍ରବାସ, ମଙ୍ଗଳ ଗୃହରେ ଶୁକ୍ର ରହିଲେ ମଙ୍ଗଳ ହେଲା ସେନାପତି, ତ ଶୁକ୍ର ହେଲେ ଦାନବ ଗୁରୁ। ମଙ୍ଗଳ ଉତ୍ତପ୍ତ କାରକ ଶୁକ୍ର ରହିଗଲେ, ତେଣୁକରି କାମ ଉଦ୍ଦୀପନା ଶକ୍ତି ଜାଗ୍ରତ ହେବା। ଆପଣ ବାରମ୍ବାର ଏକାଧିକ ପ୍ରେମ ସମ୍ପର୍କରେ ଜଡ଼ିତ ହୋଇ ସମାଜ ଦ୍ୱାରା ଲାଞ୍ଛିତ ଅପମାନିତ ହେବେ। ତେଣୁ ଟିକେ ସତର୍କତା ଅବଲମ୍ବନ କରିବେ। ଆଉ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ବିଶେଷ ଦେଖାଯାଇଥାଏ। ମଙ୍ଗଳ ଗୃହରେ ଯାହାର ଶୁକ୍ର ରହିଛନ୍ତି, ଦେଖନ୍ତୁ ଭଲ କରି, ତାଙ୍କ ଜୀବନରେ ଗୁପ୍ତ ପ୍ରଣୟ ବା ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିବ। ଅଷ୍ଟମ ସ୍ଥାନରେ ଯଦି ଶୁକ୍ର ରହିଲେ ଧନୁ ଗୃହରେ, ବୃହସ୍ପତିଙ୍କ ଗୃହରେ ଶୁକ୍ର ମାନେ ଗୁରୁ ଗୃହରେ ଗୁରୁ, ସେ ସ୍ଥାନରେ କ'ଣ ହବ ନା ଆପଣଙ୍କ ମାନସିକ ସ୍ତରରେ ଦୋଦୁଲ୍ୟମାନ ଦେଇ ଗତି କରି ଆପଣ ଚିନ୍ତା ଚେତନା ବିଚାର ବିମର୍ଶ ଯେଉଁ ଗତି କରିଥିବେ, 25 ବର୍ଷ ଠାରୁ ଆପଣ ସେ ଚିନ୍ତା ଚେତନା ବିଚାର ବିମର୍ଶ ରହିବ ଷ୍ଟପ୍, ମାନେ ବନ୍ଦ ରହିଲା। ଇଏ ବିଚାର ବିମର୍ଶ, ଚିନ୍ତା ଚେତନା ବିଚାର ବିମର୍ଶ ଅଲଗା ଦେଇ ଗତି କରିବେ। କାହିଁକିନା ବୃହସ୍ପତି ଆଉ ଶୁକ୍ର ମଧ୍ୟରେ ବୃହସ୍ପତି ଯାହା ଦିଅନ୍ତି ଶୁକ୍ର ପ୍ରତିବନ୍ଧକ କରନ୍ତି, ଶୁକ୍ର ଯାହା ଦିଅନ୍ତି ବୃହସ୍ପତି ପ୍ରତିବନ୍ଧକ କରନ୍ତି। ସେ ସ୍ଥାନରେ ବିଚାର ବିମର୍ଶ କରିବାକୁ ହେଲେ ଦୁଇଟି ଗ୍ରହଙ୍କର ବିଚାର ବିମର୍ଶ ପରେ ପର୍ଯ୍ୟବସ୍ତ ରହିଥାଏ। ନବମ ସ୍ଥାନରେ ମକର ଗୃହରେ ଶୁକ୍ର ରହିଗଲେ, ମିତ୍ର ଶିଷ୍ୟ ଗୃହରେ ଗୁରୁ, ତେଣୁ ନବମ ସ୍ଥାନରେ ଶୁକ୍ର ଥିବା ହେତୁ ଆପଣ ଯାହା କିଛି ପ୍ରାପ୍ୟ କରିଥିବେ ବା ଆପଣ ଭିତରେ ଅନୁଭବ ଥିବ ବା ସଂଗ୍ରହ କରିଥିବେ ଦକ୍ଷତା ଯୋଗ୍ୟତା, ସେ ଅନୁସାରେ ଆପଣ ଫଳ ପ୍ରାପ୍ତ କରିବେ। କିନ୍ତୁ ଜୀବନରେ ଦୁଇଟି ସମୟ ଆସେ, ଗୋଟେ 25 ଏବଂ ଗୋଟେ 36। ଦଶମ ସ୍ଥାନରେ ଶୁକ୍ର ରହିଲେ କୁମ୍ଭ ଗୃହରେ, ଶନିଙ୍କ ଗୃହରେ ଶୁକ୍ର, ମକରର ଫଳଟି ଯାହା ରହିବ କୁମ୍ଭର ଫଳଟି ସେୟା ରହିବ। ଆପଣ ଶୀଘ୍ର କର୍ମଯୋଗୀ ହେବେ। 25 ବର୍ଷ ଠାରୁ ଜୀବନର କର୍ମକୁଶଳୀ ବା କାର୍ଯ୍ୟ ଆପଣଙ୍କର ଯାହା ଦକ୍ଷତା ଥିବ ସେ ଅନୁସାରେ ସମାଜ ଦ୍ୱାରା ଆଦୃତ ହେବେ। ମୀନ ଗୃହରେ ଏକାଦଶ ସ୍ଥାନରେ ଶୁକ୍ର ରହିଲେ, ଲଗ୍ନାଧିପତି ଏକାଦଶସ୍ଥ, ତାଠୁ ବଡ଼ ଭାଗ୍ୟବାନ କିଛି ନାହିଁ। ଆପଣ ସବୁ ଅନୁଭବ କରିବେ, ସବୁ ସୁଖ ପ୍ରାପ୍ତ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଆଉ ଆପଣ ତୃପ୍ତି ହିଁ ଅନୁଭବ କରିବେ। ଯାହାର ଲଗ୍ନାଧିପତି ଏକାଦଶରେ, ଏକାଦଶାଧିପତି ଲଗ୍ନରେ, ବହୁତ ଜାତକ ବିଚାର ବିମର୍ଶ କରି ମୁଁ ଏ ସିଦ୍ଧାନ୍ତରେ ଉପନୀତ, ସେ ଜୀବନରେ କିଛି ଚରମ ତୃପ୍ତି, ଚରମ ଆନନ୍ଦ ମାନେ ଅନୁଭବ କିଛି କହିଥାଏ ନା, ମୁଁ ଜୀବନରେ ଯେତେ ଯାହା ମୁଁ ସବୁ ପ୍ରାପ୍ତ କରିଛି। ସେ ନିଜ ହୃଦୟରେ ଏ କଥାଟି କହିବେ, କାହିଁକି ନା ଶୁକ୍ର ସେ ସ୍ଥାନରେ ଉଚ୍ଚସ୍ଥ, ବଳବାନ ଆଉ ସବୁ ଇନ୍ଦ୍ରିୟ ସୁଖ ପରିତୃପ୍ତି କରିବେ। ଦ୍ୱାଦଶ ସ୍ଥାନରେ ମେଷ ଗୃହରେ ଶୁକ୍ର ରହିଗଲେ, ଲଗ୍ନାଧିପତି ଦ୍ୱାଦଶରେ, ସତର୍କତା ଅବଲମ୍ବନ କରିବେ। ସପ୍ତମ ଘର, ଦ୍ୱାଦଶ ଘର, ମଙ୍ଗଳ ଘର। ତେଣୁ ସେ ଶୁକ୍ର କ'ଣ ନା ଆପଣ ଗୁପ୍ତ ଯେଉଁ ପ୍ରଣୟଟିଏ ଅନୁଭବ ହେଇଥିବ, ସମାଜ ଦ୍ୱାରା ପରିପ୍ରକାଶ ହେଲା ପରେ ଲାଞ୍ଛିତ, ଅପମାନିତ, ଦଣ୍ଡିତ ହେବେ ଆଉ ରାଜଦଣ୍ଡ ଭୋଗିବାର ମୁଖ୍ୟ କେନ୍ଦ୍ରବିନ୍ଦୁ। କାହିଁକି ନା ଦ୍ୱାଦଶ ଘରଟି ବ୍ୟୟବଳ, ସେ ଘରେ ଯଦି ଶୁକ୍ର ହେଲେ ତ ଆପଣ କ'ଣ ନା ନାରୀ ସମସ୍ୟା ନେଇ ଖର୍ଚ୍ଚ କରିଦେବେ। ମଙ୍ଗଳ ଥିବା ତ ସେଇ ନେଇ ଉତ୍ତ୍ୟକ୍ତ ବା ରକ୍ତପାତ ହେଇପାରନ୍ତି, ତେଣୁ କୋର୍ଟ କଚେରୀ ଦ୍ୱାରସ୍ଥ ହେଇପାରେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଲଗ୍ନ ପାଇଁ ମନେ ମନେ ଭାବିଛି, ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱାଦଶ ଭାଗରେ ସ୍ଥିତି ସମ୍ପର୍କରେ ସମ୍ୟକ ରୂପେ ଯଥା ସମ୍ଭବ ଶୁଭାଶୁଭର ସୂଚନା ମାନ ଆପଣଙ୍କ ପାଖରେ ପ୍ରକାଶ କରିବି। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ମିଳିଅଛି, ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଅଛି। ଯଦି ଏ ଭିଡ଼ିଓଟିକୁ ଭଲ ଲାଗୁଥାଏ, ଆପଣଙ୍କର ମତାମତ ଅନୁସାରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲଟା ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ରହୁଅଛି। ଗୁରୁ ପାଦେ ଶରଣಂ ସାର ତ୍ରାହି ମାಂ ଶ୍ରୀ ଗୁରୁଦେବାୟ ନମଃ।